Praise the Lord. Hallelujah. ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 12 ପଦ। यूहन्ना रचित सुसमाचार 6 अध्याय उसका 12 पद।
ଆଉ ସେମାନେ ପରିତୃପ୍ତ ହୁଅନ୍ତେ, ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଯେପରି କିଛି ନଷ୍ଟ ନ ହୁଏ, ଏଥିନିମନ୍ତେ ବଳିଥିବା ଅଣ୍ଡା ଖଣ୍ଡଗୁଡ଼ିକ ଏକାଠି କର।
ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବା। ବାକ୍ୟରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ଏହି ଲିଖିତ ଶାସ୍ତ୍ରାଂଶ ଆମେ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କର। ପ୍ରଭୁ, ତୁମେ ଆମମାନଙ୍କୁ ଶିକ୍ଷା ଦିଅ, ତୁମେ ଆମମାନଙ୍କୁ ଦୟା କର ପିତା। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। 5 ରୋଟି 2ଟି ମାଛ, ଏ ବିଷୟରେ ଆମମାନେ ସମସ୍ତେ ଭଲ ଭାବରେ ଜାଣୁ। ଏମିତି ବିଷୟ ନୁହେଁ ଯେ ଆମମାନେ ଏହା ଜାଣିନାହୁଁ ବୋଲି। ଆମମାନେ ଅନେକ ଥର ଏ ବିଷୟରେ ଆଲୋଚନା କରି ଆସିଅଛୁ ଯେ ଏଇ ଘଟଣାଟି ଆମମାନଙ୍କୁ ଶିକ୍ଷା ପ୍ରଦାନ କରେ ଯେ ପରମେଶ୍ୱର ଆମମାନଙ୍କର ଆହାରଦାତା ପରମେଶ୍ୱର, ପରମେଶ୍ୱର ଆମମାନଙ୍କ ନିମନ୍ତେ ଚିନ୍ତା କରୁଥିବା ପରମେଶ୍ୱର, ପରମେଶ୍ୱର ଆମମାନଙ୍କର ଆବଶ୍ୟକତା ପୂରଣ କରୁଥିବା ପରମେଶ୍ୱର, ପରମେଶ୍ୱର ଆମମାନଙ୍କର ପେଟକୁ ଚିହ୍ନୁଥିବା ପରମେଶ୍ୱର। ଏ ସମସ୍ତ ବିଷୟରେ ଆମମାନେ ସମସ୍ତେ ଭଲ ଭାବରେ ଜାଣିଅଛୁ। କାରଣ ଗୀତ ସଂହିତା 107 ନମ୍ବର ଗୀତର 9 ପଦ, ଗୀତ ସଂହିତା 107 ନମ୍ବର ଗୀତର 9 ପଦ ଲେଖା ଅଛି, ସେ କ୍ଷୁଧିତକୁ ଉତ୍ତମ ଦ୍ରବ୍ୟରେ ତୃପ୍ତ କରନ୍ତି। ଟିକେ ପଢ଼ି ଦିଅନ୍ତୁ।
क्योंकि वह अभिलाषी जीव को संतुष्ट करता है
क्योंकि वो अभिलाषी जीव को संतुष्ट करता है
और भूखों को उत्तम पदार्थों से तृप्त करता है।
और भूखों को उत्तम पदार्थ से तृप्त करता है। क्षुधित को उत्तम द्रव्ୟରେ ପରିତୃପ୍ତ କରନ୍ତି।
जी, ଆମର
ଜୀବ ନାହିଁ, ଜି ମାନେ ପ୍ରାଣକୁ ବୁଝାଏ, ଜୀବ ନାହିଁ,
जीव जीव नहीं, वह नहीं, जीव नहीं, जी
ଜି ମାନେ ପ୍ରାଣ।
ଜି ପ୍ରାଣ, ଜି ମାନେ ପ୍ରାଣକୁ ବୁଝାଏ।
व
ୱ ମାନେ ଜୀବ, ଜୀବ ମାନେ ପ୍ରାଣ, ଜୀବ ମାନେ ଜୀବ। ଓକେ, ସେ କ୍ଷୁଧିତକୁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରନ୍ତି ଆମମାନଙ୍କର ପରମେଶ୍ୱର। ଆଉ ଗୀତ ସଂହିତା 146, 146ର 7 ପଦରେ ମଧ୍ୟ ତାହା ହିଁ ଲେଖା ଅଛି। ପଢ଼ି ଦିଅନ୍ତୁ ଟିକେ।
वह पिसे हुए का न्याय चुकाता
वो पिसे हुए का न्याय चुकाता, भूखों को रोटी देता, क्षुधित को ସେ ଭକ୍ଷ୍ୟ ଦିଅନ୍ତି ପରମେଶ୍ୱର।
और भूखों को रोटी देता है।
ପରମେଶ୍ୱର ଆମମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ସେ ନିର୍ମାଣ କରିଅଛନ୍ତି। ପରମେଶ୍ୱର ଆମମାନଙ୍କୁ ନିର୍ମାଣ କଲା ପରେ ସେ ନୀରବ ରହିଲେ ନାହିଁ। ସେ ତାଙ୍କର ବିଷୟରେ ଲେଖାଯାଉଅଛି, ଦ୍ୱିତୀୟ ବିବରଣ ପୁସ୍ତକ ପଢ଼ିବା ଦରକାର ନାହିଁ। ଦ୍ୱିତୀୟ ବିବରଣ ପୁସ୍ତକ ତାର 1 ଅଧ୍ୟାୟ 32 ପଦରେ, ମନୁଷ୍ୟ ଆପଣା ପୁତ୍ରକୁ ବହିବା ପରି ସଦାପ୍ରଭୁ ତୁମମାନଙ୍କୁ ସେ ବହିଲେ, ଉତ୍କ୍ରୋଶ ପକ୍ଷୀ ପରି ବହିଲେ ବୋଲି ଯାତ୍ରା ପୁସ୍ତକ 19ର 4 ପଦରେ ଲେଖାଗଲା। ଏବଂ ଯିଶାଇୟ ପୁସ୍ତକ 63 ପର୍ବର 9 ପଦରେ ପୁରାତନ ଦିନ ସବୁ ସେ ଆମମାନଙ୍କର ବହି ଆଣିଲେ। ଏବଂ ଯିରିମିୟ ପୁସ୍ତକ 16ର 21 ପଦରେ ଲେଖାଗଲା, ପରାକ୍ରମ ସବୁ ଜ୍ଞାତ କରାଇଲେ। ସେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କଲେ, ସେ ଆମମାନଙ୍କୁ ଦୟା ପ୍ରଦାନ କଲେ, ଆମମାନଙ୍କର ତତ୍ତ୍ୱାବଧାନ ନେଲେ, ଆମମାନଙ୍କର ତାଙ୍କର ପକ୍ଷ ତଳେ ଆମମାନଙ୍କୁ ଲୁଚେଇଲେ, ବିପଦରେ ଆମମାନଙ୍କୁ ସେ ତୋଳି ନେଲେ, ଆମମାନଙ୍କୁ ଆନନ୍ଦ ଦେଲେ, ଆମମାନଙ୍କୁ ବଞ୍ଚେଇଲେ, ଆମମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦେଲେ, ଆମମାନଙ୍କୁ ସେ ଆହାର ଦେଲେ, ଆମମାନଙ୍କୁ ସେ ସୁସ୍ଥ କରିଅଛନ୍ତି, ଆମମାନଙ୍କୁ ଶାନ୍ତି ଦେଇଅଛନ୍ତି। ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ଆମମାନଙ୍କୁ ଆତ୍ମିକ ଆହାର ଦେଇ ସେ ପରିତୃପ୍ତ କରନ୍ତି। ଆତ୍ମିକ ଆହାର ମାନେ ବାକ୍ୟ। ଆମମାନଙ୍କୁ ସେ ବାକ୍ୟ ଦେଇ ପରିତୃପ୍ତ କରନ୍ତି, ଆମମାନଙ୍କର ଯତ୍ନ ନିଅନ୍ତି ଏବଂ ଆମମାନଙ୍କୁ ଅନେକ ପ୍ରକାର ସୁଯୋଗ ଉପରେ ସୁଯୋଗ ଦିଅନ୍ତି ଏବଂ ଆମମାନଙ୍କର ଆବଶ୍ୟକ ବିଷୟମାନ ଯୋଗାନ୍ତି। ଆମମାନଙ୍କ ନିମନ୍ତେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ ସେ କରନ୍ତି ଏବଂ ଆମମାନଙ୍କର ଆବଶ୍ୟକତା ଆମମାନେ ଅନୁଭବ କରିବା ପୂର୍ବରୁ ସିଏ ଜାଣି ଦେଉଥିବା ପରମେଶ୍ୱର। ଆଉ ଏଇ ସ୍ଥାନରେ ମଧ୍ୟ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମମାନେ ଯୀଶୁଙ୍କର ମଧ୍ୟ ସେଇ କାର୍ଯ୍ୟ ଦେଖୁଅଛୁ ଯେ ଯେତେବେଳେ ଲୋକମାନେ ଅରକ୍ଷକ ମେଷ ତୁଲ୍ୟ ତାଙ୍କ ନିକଟକୁ ପହଞ୍ଚିଲେ, ସେମାନଙ୍କୁ ସିଏ ଆହାର ଦେବା ପାଇଁ ପ୍ରଥମେ ଆତ୍ମିକ ଆହାର ଦେଲେ, ତାପରେ ସେମାନଙ୍କୁ ଜାଗତିକ ଆହାର ଦେବା ପାଇଁ ଫିଲିପଙ୍କୁ କହିଲେ 5 ପଦରେ କହିଲେ, ତାପରେ ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା ଯେ କ'ଣ କରିବା, ଏତେ ଲୋକକୁ ଆମେ ଆହାର କୁଆଡ଼ୁ ଦେବା? ତାପରେ ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଘଟଣାଟି ଆମେ ଭଲ ଭାବରେ ଜାଣିଅଛୁ। ଯୀଶୁ କହିଲେ, ଲୋକମାନଙ୍କୁ ବସାଅ। ଆଉ ସେମାନଙ୍କୁ ସେ ସ୍ଥାନରେ ବହୁତ ଘାସ ଥିଲା, ସେଥିପାଇଁ 5000 ପୁରୁଷ ଲୋକ ସେଠାରେ ବସିଲେ। ଆଉ ଯୀଶୁ ସେମାନଙ୍କୁ ଆହାର ଦେଲେ ଏବଂ ଆହାର ଦେଲା ପରେ 12 ପଦରେ ଲେଖାଗଲା, 12 ପଦ ଲେଖାଯାଇଛି, ସେମାନେ ପରିତୃପ୍ତ ହୁଅନ୍ତେ, ପରିତୃପ୍ତ ହେଲା ପରେ, ସମସ୍ତଙ୍କର ପେଟ ଭରିଲା ପରେ, ପରିତୃପ୍ତ ହେଲା ପରେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଯେପରି କିଛି ନଷ୍ଟ ନ ହୁଏ, ଯେପରି କିଛି ମଧ୍ୟ ନଷ୍ଟ ନ ହୁଏ। ଏତେ 5000 ଲୋକ ଭୋଜନ କଲେ, ଆଉ ଯଦି ବଳିଯିବ, ଟିକେ ନଷ୍ଟ ହେଇଯିବ। ପ୍ରଭୁ ଯୀଶୁ ତାପରେ କହିଲେ, ଏଥି ନିମନ୍ତେ ବଳିଥିବା ଭଙ୍ଗା ଖଣ୍ଡ ଗୁଡ଼ିକୁ ଏକାଠି କର। ପ୍ରଶ୍ନ ଉଠେ, ଏଇ ଭଙ୍ଗା ଖଣ୍ଡ ଗୁଡ଼ିକୁ ନେଇ ପ୍ରଭୁ କ'ଣ କରିବେ? କ'ଣ କରିବେ? କାହିଁକି? ଆମମାନଙ୍କ ପରିବାରରେ ତ ଯେତେବେଳେ କିଛି ବଳିଯାଏ, ଆମମାନେ ତ ଫୋପାଡ଼ି ଦଉଛୁ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, କିଛି ଯେପରି ନଷ୍ଟ ନ ହୁଏ, ଏଥିପାଇଁ ସମସ୍ତ ବିଷୟକୁ ଏକାଠି କର। ବଳିଥିବା ଭଙ୍ଗା ଖଣ୍ଡ ଗୁଡ଼ିକୁ, ଗୋଟା ବୋଲି କୁହାଯାଉ ନାହିଁ, ଭଙ୍ଗା ଖଣ୍ଡ ଗୁଡ଼ିକୁ ତୁମେ ଏକାଠି କର, କାରଣ ତାହା ମଧ୍ୟ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟରେ ଆସିଅଛି। ତାହା ସେଥିରେ ମଧ୍ୟ ଆଶୀର୍ବାଦ ନିଶ୍ଚିତ ଭାବରେ ରହିଅଛି। ସେଥିପାଇଁ ଗୋଟେ ସ୍ତ୍ରୀ ଲୋକଙ୍କୁ ଯେତେବେଳେ ତାର ଝିଅକୁ ଭୂତ ଲାଗିଥିଲା, ସେତେବେଳେ ସେ କହୁଅଛି, ହେ ପ୍ରଭୁ, ହେ ପ୍ରଭୁ, ଦୟା କରନ୍ତୁ, ମୋ ଝିଅକୁ ଭୂତ ଲାଗିଅଛି। ସେ ସମୟରେ ଯୀଶୁ ନୀରବରେ ଚାଲୁଥିଲେ ଏବଂ ଶିଷ୍ୟମାନେ କହିଲେ, ପ୍ରଭୁ, ଆକୁ କ'ଣ ଉତ୍ତର ଦେଇ ଦିଅନ୍ତୁ, ଏ ଆମମାନଙ୍କର ପଛେ ପଛେ ବିରକ୍ତି କରି ଆସୁଅଛି। ଯୀଶୁ ବୁଲି ପଡ଼ି କହିଲେ ଯେ ମୁଁ କେବଳ ଇସ୍ରାଏଲର ସନ୍ତାନମାନଙ୍କ ନିମନ୍ତେ ଆସିଅଛି, ଆଉ ସନ୍ତାନମାନଙ୍କ ଆହାର କୁକୁରମାନଙ୍କ ଆଗରେ ପକାଇବା ଉଚିତ ନୁହେଁ। ଯୀଶୁ କ'ଣ ସେ ନାରୀଟି ଯୀଶୁଙ୍କୁ କ'ଣ ବୋଲି କହିଥିଲା? କୁକୁରମାନେ ମେଜ ତଳେ ପଡ଼ିଥିବା ଖଣ୍ଡ ଗୁଡ଼ିକ, ଭଙ୍ଗା ଖଣ୍ଡ ଗୁଡ଼ିକ ଖାଇବେ, ତାହା ସେମାନଙ୍କର ପ୍ରାପ୍ୟ ଅଟେ। ମୁଁ କୁକୁର ହେଲେ ହେବି ପଛକେ, ସେ ଭଙ୍ଗା ଖଣ୍ଡ ବି ଯଦି ମିଳିଯାଏ ମୋତେ, ତାହେଲେ ମୋ ଝିଅ ସୁସ୍ଥ ହେଇଯିବ। ଅର୍ଥାତ୍ ପ୍ରଭୁଙ୍କର ଆଶୀର୍ବାଦରେ ଆଂଶିକ ଆଶୀର୍ବାଦ ମଧ୍ୟ ନିତ୍ୟାନ୍ତ ଭାବରେ ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଂଶିକ ଆଶୀର୍ବାଦ ମଧ୍ୟ ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଏ ନିମନ୍ତେ ବଳିଥିବା ଭଙ୍ଗା ଖଣ୍ଡ ଗୁଡ଼ିକୁ ଏକାଠି କର, ଯେପରି କିଛି ନଷ୍ଟ ନ ହୁଏ। ଆଉ ଯାହା ଯାହା ମାନେ ପ୍ରଭୁଙ୍କର ମଙ୍ଗଳ ଦାନରୁ ପାଇଅଛୁ, ପ୍ରଭୁଙ୍କର ଦୟାରୁ ଆମମାନେ ପାଇଅଛୁ, ପ୍ରଭୁଙ୍କର ସ୍ନେହରୁ ଆମମାନେ ପାଇଅଛୁ, ସେପରି ସେଗୁଡ଼ିକ ଯେପରି ନଷ୍ଟ ନ ହୁଏ, ଏଥି ନିମନ୍ତେ ଆମମାନେ ସବୁବେଳେ ସଚେତନ ରହିବାର ଆବଶ୍ୟକତା ରହିଅଛି। କାରଣ ସେଥିରେ ମଧ୍ୟ ଆଶୀର୍ବାଦ ନିଶ୍ଚିତ ଭାବରେ ରହିଅଛି, ସେଥିରେ ମଧ୍ୟ ଆଶୀର୍ବାଦ ନିଶ୍ଚିତ ଭାବରେ ରହିଅଛି। ସେଥିପାଇଁ ଆମମାନେ ଯତ୍ନବାନ ହେବାର ଆବଶ୍ୟକତା ରହିଅଛି। ଆଜି ଆମମାନେ ପ୍ରଭୁଙ୍କର ଆଶୀର୍ବାଦକୁ ନଷ୍ଟ କରିଦେଉଅଛୁ କି? ପ୍ରଭୁଙ୍କର ମଙ୍ଗଳ ଦାନକୁ ଆମମାନେ ନଷ୍ଟ କରିଦେଉଅଛୁ କି? କାରଣ ପ୍ରଭୁ ଯୀଶୁ ଷ୍ଟ୍ରିକ୍ଟଲି ଏଠାରେ କହୁଅଛନ୍ତି, ଯେପରି କିଛି ନଷ୍ଟ ନ ହୁଏ, ଯେପରି କିଛି ନଷ୍ଟ ନ ହୁଏ। ଯାତ୍ରା ପୁସ୍ତକ 16 ଅଧ୍ୟାୟ 16 ପଦରୁ 20 ପଦ ପର୍ଯ୍ୟନ୍ତ। निर्गमन उसका 16 अध्याय 16 से लेकर 20 तक। ସିନ୍ ପ୍ରାନ୍ତର, ହଁ, ପଢ଼।
ଏ ବିଷୟରେ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି, ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଭୋଜନ ଶକ୍ତି ବୁଝି ତାହା ସଂଗ୍ରହ କର। ତୁମ୍ଭମାନଙ୍କର ପ୍ରତ୍ୟେକ ଜଣ ଆପଣା ଆପଣା ତମ୍ବୁସ୍ଥିତ ପ୍ରାଣୀମାନଙ୍କର ସଂଖ୍ୟାନୁସାରେ ଏକ ଏକ ଜଣ ପାଇଁ ଏକ ଏକ ଓମର ପରିମାଣରେ ତାହା ସଂଗ୍ରହ କର।
ସଂଗ୍ରହ କର ମାନେ ଆପଣା ଆପଣାର ଭୋଜନ ଶକ୍ତି ଅନୁସାରେ ସଂଗ୍ରହ କର। ଲୋଭରେ ଅତ୍ୟଧିକ ସଂଗ୍ରହ କର ନାହିଁ। ମୋତେ ଯେତିକି ଦରକାର ମୁଁ ସେତିକି ସଂଗ୍ରହ କରିବି। ପୁଣି ଆପଣା ତମ୍ବୁରେ ବାସ କରୁଥିବା ପ୍ରତ୍ୟେକ ପ୍ରାଣୀମାନଙ୍କୁ ଗଣନା କର, ଆଉ ସେଇ ଅନୁସାରେ ତୁମେ ସଂଗ୍ରହ କର। ଏହା ମୋଶାଙ୍କର, ମାନେ ପରମେଶ୍ୱରଙ୍କର ମୋଶାଙ୍କ ଦ୍ୱାରା ଗୋଟେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଏଇଟା ଯେ ଯେତିକି ଆବଶ୍ୟକ ସେତିକି ସଂଗ୍ରହ କର। ତାପରେ
ତହିଁରେ ଇସ୍ରାଏଲର ସନ୍ତାନମାନେ ସେହି ପ୍ରକାର କଲେ। କେହି ଅଧିକ, କେହି ଅଳ୍ପ ସଞ୍ଚୟ କଲେ।
କେହି ଅଧିକ, କେହି ଅଳ୍ପ ସଞ୍ଚୟ କଲେ। ସଂଗ୍ରହ ନୁହଁ, ସଞ୍ଚୟ କଲେ। ମାନେ ସଂଗ୍ରହ କଲା ପରେ ମଧ୍ୟ ଏଇଟା ସନ୍ଧ୍ୟାବେଳେ ପାଇଁ କାମ ଦେବ, ଏଇଟା କାଲିକି ପାଇଁ କାମ ଦେବ ମୋତେ। ସେଥିପାଇଁ ସେମାନେ ଲୋଭରେ କ'ଣ କଲେ? ସଞ୍ଚୟ କଲେ। ସଂଗ୍ରହ ଅଲଗା ଆଉ ସଞ୍ଚୟ ଅଲଗା। ସଂଗ୍ରହ ଆଜି ପାଇଁ, ସଞ୍ଚୟ କାଲିକି ପାଇଁ। ସେମାନେ ପ୍ରଭୁଙ୍କର କଥା ସେମାନେ ବୋଧେ ଧ୍ୟାନରେ ଶୁଣି ନଥିଲେ। ଯେତିକି ଆବଶ୍ୟକ ସେତିକି ସଂଗ୍ରହ କର ବୋଲି କହିଥିବା କଥା, କିନ୍ତୁ ସେମାନେ କେହି ଅଧିକ କେହି ଅଳ୍ପ ସେମାନେ ସଞ୍ଚୟ କଲେ। ତାପରେ
ତହିଁରେ ଇସ୍ରାଏଲର ସନ୍ତାନେ ସେ ପ୍ରକାର କଲେ। ଅନନ୍ତରେ ସେମାନେ ଓମରରେ ତାହା ପରିମାଣ କରନ୍ତେ, ଯେ ଅଧିକ ସଂଗ୍ରହ କରିଥିଲା, ତାହାର ବଳକା ହେଲା ନାହିଁ, ପୁଣି ଯେ ଅଳ୍ପ ସଂଗ୍ରହ କରିଥିଲା, ତାହାର ଅଭାବ ହେଲା ନାହିଁ।
ଅଭାବ ହେଲା ନାହିଁ। ମାନେ ଯେ ଲୋଭରେ ଅଧିକ ସଂଗ୍ରହ କରିଥିଲା, ପ୍ରଭୁଙ୍କର ଏମିତି ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା, उसको कुछ बचा नहीं है। ଆଉ ଯିଏ କମ୍ ସଂଗ୍ରହ କରିଥିଲା, ତାର ଅଭାବ, ତାର ଅଧା ପେଟ ହିଁ ରହିଲା ନାହିଁ, ତାର ଅଧା ପେଟ ହିଁ ମଧ୍ୟ ରହିଲା ନାହିଁ। ତାପରେ
ଅନନ୍ତର ମୋଶା ସେମାନଙ୍କୁ କହିଲେ, ତୁମ୍ଭେମାନେ କେହି ପ୍ରାତଃକାଳ ପର୍ଯ୍ୟନ୍ତ କିଛି ରଖ ନାହିଁ। ତଥାପି ସେମାନେ ମୋଶାଙ୍କର କଥା ନ ମାନି କେହି କେହି ପ୍ରଭାତ ପର୍ଯ୍ୟନ୍ତ କିଛି କିଛି ରଖିଲେ। ମାତ୍ର ତହିଁରେ ପୋକ ଜନ୍ମିଲା ଓ ଦୁର୍ଗନ୍ଧ ହେଲା। ତେଣୁ ମୋଶା ସେମାନଙ୍କ ଉପରେ କ୍ରୋଧ କଲେ।
ଲୋଭରେ ସେମାନଙ୍କୁ କୁହାଯାଇଥିଲା ଯେ କିଛି ରଖ ନାହିଁ, ପ୍ରାତଃକାଳ ପର୍ଯ୍ୟନ୍ତ କିଛି ରଖ ନାହିଁ, କିନ୍ତୁ ସେମାନେ ରଖିଦେଇଥିଲେ। ପୋକ ରଖିଦେବା ସକାଶୁ ତାହା ପୋକ ଲାଗିଗଲା, ନଷ୍ଟ ହେଲା ତାହା। ଆଉ ମୋଶା ସେଥିପାଇଁ କ୍ରୋଧ କରୁଅଛନ୍ତି, କାରଣ ଯଦି ପ୍ରଭୁଙ୍କ ଠାରୁ ପାଇଥିବା ମଙ୍ଗଳଦାନକୁ ଆମେ ନଷ୍ଟ କରିଦେଉ, ଅପବ୍ୟବହାର କରୁ, ତାହେଲେ ପରମେଶ୍ୱର ନିଶ୍ଚିତ ଭାବରେ ସେ କ୍ରୋଧ କରନ୍ତି। ସେଥିପାଇଁ ଈଶ୍ୱରଙ୍କ ଠାରୁ ପାଇଥିବା ମଙ୍ଗଳଦାନକୁ ନଷ୍ଟ ଯେପରି ଆମେମାନେ ନ କରୁ, କାରଣ ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ସିଦ୍ଧବର ସମସ୍ତ ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣ ପିତାଙ୍କ ଠାରୁ ଆସିଥାଏ। କୋଉଠି ଲେଖା ଅଛି? ଯାକୁବ ପୁସ୍ତକ 1 ଅଧ୍ୟାୟ 17 ପଦ। 17 ପଦରେ ସମସ୍ତ ମଙ୍ଗଳଦାନ, ସମସ୍ତ ସିଦ୍ଧବର, ସମସ୍ତ ଉତ୍ତମ ବିଷୟ ସଦାପ୍ରଭୁଙ୍କ ଠାରୁ ଉର୍ଦ୍ଧ୍ୱରୁ ତାହା ଆସିଥାଏ। ସେଥିପାଇଁ ହଁ, 1ର 17।
ଆଉ ଯିଏ ମୁଖାପେକ୍ଷା ନ
ନାଇଁ, ଯାକୁବ ପୁସ୍ତକ, ତୁମେ ପିତର ପଢୁଛ ଏଇଟା।
क्योंकि हर एक अच्छा वरदान और हर एक उत्तम दान ऊपर ही से है
क्योंकि हर एक अच्छा वरदान और हर एक उत्तम दान ऊपर ही से है,
और ज्योतियों के पिता की ओर से मिलता है,
ज्योतियों के पिता की ओर से मिलता है,
जिसमें ना कोई परिवर्तन हो सकता है और ना अदल बदल के कारण उस पर छाया पड़ती है।
हाँ, तो ये हमको नहीं चाहिए, लेकिन हर एक वरदान परमेश्वर से आता है और इंसान उसको ध्यान देना चाहिए ताकि वो नाश ना हो जाए, कुछ भी नष्ट ना हो जाए, इसलिए इंसान उसको ध्यान देना चाहिए। ତ ମଙ୍ଗଳଦାନକୁ ନଷ୍ଟ କରିବାର ଉଚିତ ବିଷୟ ନୁହେଁ। କ'ଣ କ'ଣ ମଙ୍ଗଳଦାନ ଆମମାନଙ୍କ ମଧ୍ୟରେ ରହିଛି ଯାହାକୁ ଆମେ ନଷ୍ଟ କରିଦେଉଛୁ? ସବୁଠାରୁ ବଡ଼ ବିଷୟ ହେଉଛି ପରମେଶ୍ୱରଙ୍କର ପରିଚୟ। ଆମମାନେ ପରମେଶ୍ୱରଙ୍କର ପରିଚୟ ପ୍ରାପ୍ତ ଲୋକମାନେ, କିନ୍ତୁ ଆମମାନଙ୍କର ସ୍ୱାର୍ଥ ପୂରଣ କରୁ କରୁ ଆଉ ତାପରେ ଆମମାନଙ୍କର ଲୋଭ ସକାଶୁ ଆମମାନେ ବେଳେବେଳେ ପରମେଶ୍ୱରଙ୍କ ପରିଚୟକୁ ମଧ୍ୟ ଆମେ ନଷ୍ଟ କରିଦେଉଅଛୁ। ସେଥିପାଇଁ ଆମମାନଙ୍କୁ ଦେଖି ଲୋକମାନଙ୍କ ମଧ୍ୟରେ କୌଣସି ପ୍ରକାର ଏମାନେ ଈଶ୍ୱରଙ୍କ ଲୋକ ବୋଲି ସେ ପ୍ରକାର ଭାବନା ମଧ୍ୟ ଆସୁନାହିଁ, କାରଣ ପରମେଶ୍ୱରଙ୍କର ପରିଚୟକୁ ଆମେ ନଷ୍ଟ କରିଦେଉଅଛୁ। ଏବଂ ତା ସହିତ ଆମମାନଙ୍କୁ ଯେଉଁ ସମୟ ମିଳିଛି ବର୍ତ୍ତମାନ, ସମୟ ବଡ଼ ମୂଲ୍ୟବାନ, ସମୟ ଅତି ଅଳ୍ପ ବୋଲି ବାଇବଲରେ ଲେଖାଯାଇଅଛି। ସମୟକୁ ମଧ୍ୟ ଆମମାନେ ବେଳେବେଳେ ନଷ୍ଟ କରିଦେଉଅଛୁ, ଯାହାକି ପରମେଶ୍ୱର ଅତି ଦୁଃଖିତ। ସେଥିପାଇଁ ସମୟକୁ ଆମମାନେ ନଷ୍ଟ କରିଦେଉଅଛୁ। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଖାଦ୍ୟ ନଷ୍ଟ କର ନାହିଁ। ଦ୍ୱିତୀୟ ତୀମଥି ପୁସ୍ତକ 1 ଅଧ୍ୟାୟ 6 ପଦ। ଦ୍ୱିତୀୟ ତୀମଥି ପୁସ୍ତକ 1 ଅଧ୍ୟାୟ 6 ପଦ ଟିକେ ପଢ଼ିବା ମାନେ।
इसी कारण मैं तुझे सुधि दिलाता हूँ
इसी कारण मैं तुझे सुधि दिलाता हूँ
कि तू परमेश्वर के उस वरदान को
परमेश्वर के उस वरदान को
जो मेरे हाथ रखने के द्वारा तुझे मिली है, प्रज्वलित कर दे।
तुझे मिली है, प्रज्वलित करते रहो, उसको नाश ना करो। ତାକୁ ଓଡ଼ିଆରେ, ହିନ୍ଦୀରେ ପୁନର୍ ବୋଲି ଲେଖାଯାଇ ନାହିଁ, ଓଡ଼ିଆରେ ତାକୁ ପୁନର୍ପ୍ରଜ୍ୱଳିତ କର ବୋଲି ଲେଖାଯାଇଅଛି। ତାକୁ ନଷ୍ଟ କର ନାହିଁ। ମଙ୍ଗଳଦାନ ଯାହା ଯାହା ପାଇଅଛୁ, ତା ସେବା କରିବାର ମଙ୍ଗଳଦାନ, ପ୍ରେମ କରିବାର ମଙ୍ଗଳଦାନ, ଗୀତ ଗାଇବାର ମଙ୍ଗଳଦାନ, ବାଜା ବଜେଇବାର ମଙ୍ଗଳଦାନ, ବାକ୍ୟ ପ୍ରଚାର କରିବାର ମଙ୍ଗଳଦାନ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ମଙ୍ଗଳଦାନ କିମ୍ବା ସୁସ୍ଥ କରିବାର ମଙ୍ଗଳଦାନ, ଅନେକ ପ୍ରକାର ମଙ୍ଗଳଦାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯେପରି କିଛି ମଧ୍ୟ ନଷ୍ଟ ନ ହୁଏ। ଏ ପ୍ରତି ଆମମାନେ ସାବଧାନ ହେବାର ଆବଶ୍ୟକତା ରହିଅଛି। କିଛି ମଧ୍ୟ ଯେପରି ନଷ୍ଟ ନ ହୁଏ ବା ଆମମାନେ ଯେପରି ଅପବ୍ୟବହାର ନ କରୁ। ଏବେ ଧନୀ ଲୋକ ଲାଜାରଙ୍କ ମଧ୍ୟକୁ ଯଦି ଆମେ ଆସୁ, ଯାହାକି ଲୂକ ପୁସ୍ତକ 16 ଅଧ୍ୟାୟରେ ଲେଖାଯାଇଅଛି ଯେ ଧନୀ ଲୋକ ନର୍କ ଗଲା କ'ଣ ପାଇଁ? ତାର ମେଜରୁ ଅନେକ ଖାଦ୍ୟ ତଳେ ପଡ଼ିଯାଉଥିଲା।
ମେଜରୁ ତଳେ ପଡ଼ିଥିବା ଖାଦ୍ୟକୁ ଲାଜାର ଫାଟକ ପାଖରେ ବସି ସେ ଆଶା କରୁଥିଲା ଯେ କାଳେ ମୁଁ ପାଇଗଲେ ମୋର ଆର ମେଜରୁ ଆର ଡାଇନିଂ ଟେବଲରୁ ଏତେ ଖାଦ୍ୟ ତଳେ ପଡ଼ିଯାଉଅଛି, କାଳେ ମୁଁ ପାଇଗଲେ ମୋତେ ମିଳିଯିବ, ମୋର ପେଟ ପୁରିଯିବ ବୋଲି ସେ ଆଶା କରୁଥିଲା। ସେ ଆଶା କରୁଥିଲା। ମଙ୍ଗଳଦାନକୁ ନଷ୍ଟ କରାଯିବା ଉଚିତ ବିଷୟ ନୁହେଁ ମଙ୍ଗଳଦାନକୁ। ସେଥିପାଇଁ ସେ ନର୍କକୁ ଚାଲିଗଲା। ସେ ଆଉ ମଧ୍ୟ ତାର ଭୁଲ ଥିଲା, କିନ୍ତୁ ଆମ ଟପିକ୍ ସେଇଟା ନୁହଁ, ଆମ ଟପିକ୍ ସେଇଟା ନୁହଁ। ତ ଆଜି ଆମମାନଙ୍କ ମଧ୍ୟରେ ଯାହା ଯାହା ମଧ୍ୟ ମଙ୍ଗଳଦାନ ଦିଆଯାଇଛି, ସେ କି କୌଣସି ବିଷୟକୁ ଆମମାନେ ନଷ୍ଟ ନ କରୁ। ମଙ୍ଗଳଦାନ ସ୍ୱରୂପେ ଆମମାନଙ୍କୁ ସୁଯୋଗ ମଧ୍ୟ ଦିଆଯାଇଅଛି। ଆମମାନଙ୍କର ସୁଯୋଗ ଯେପରି ଆମମାନେ ନଷ୍ଟ ନ କରୁ, ସେଥିପାଇଁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଅଛି। ଆମମାନେ ସୁଯୋଗକୁ ନଷ୍ଟ ନ କରୁ। ପ୍ରଭୁ ଯଦି ଆଜି ପ୍ରାର୍ଥନା କରିବା ପାଇଁ, ଗୀତ ଗାଇବା ପାଇଁ, ଆଶୀର୍ବାଦକୁ ସଞ୍ଚୟ କରିବା ପାଇଁ, ଆଶୀର୍ବାଦକୁ ସଂଗ୍ରହ କରିବା ପାଇଁ, ଆଶୀର୍ବାଦର ଅଂଶୀ ହେବା ପାଇଁ ଯଦି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ତାଙ୍କର ମହିମା କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ ଏବଂ ଯଦି ପ୍ରଭୁ ସୁଯୋଗ ଦେଇଛନ୍ତି, ତାକୁ ଆମମାନେ ଉଚିତ ଭାବରେ ବ୍ୟବହାର କରିବାର ଆବଶ୍ୟକତା ରହିଅଛି, ଯେପରି ତାକୁ ଆମମାନେ ନଷ୍ଟ ନ କରୁ। ଯଦି ନଷ୍ଟ କରିଦେଉ, ତାହେଲେ ମୋଶାଙ୍କ ପରି ପ୍ରଭୁଙ୍କର ମଧ୍ୟ କ୍ରୋଧ ବର୍ତ୍ତିବ। ଆଉ ଯଦି ନଷ୍ଟ କରୁ, ତାହେଲେ ପ୍ରଥମ ଦଶା ଅପେକ୍ଷା ଦ୍ୱିତୀୟ ଦଶା ଅତି ଭୟଙ୍କର ହେବ, ଯେପରି ସାମସନଙ୍କ ଜୀବନରେ ଆମମାନେ ଦେଖିବାକୁ ପାରୁଅଛୁ। ତାଙ୍କୁ ଗୋଟେ ମଙ୍ଗଳଦାନ ଦିଆଯାଇଥିଲା। କ'ଣ ତାହା? ବଳ, ଶାରୀରିକ ବଳ ତାଙ୍କୁ ମଙ୍ଗଳଦାନ ଭାବରେ ଦିଆଯାଇଥିଲା। ବିଚାର କରିବାରେ ତାଙ୍କୁ ମଙ୍ଗଳଦାନ ଭାବରେ ଦିଆଯାଇଥିଲା। କିନ୍ତୁ ସେ ତାକୁ ନଷ୍ଟ କରିଦେଇ ଗୋଟେ ସ୍ତ୍ରୀର କୋଳରେ ଯାଇ କୋଳରେ ମୁଣ୍ଡ ରଖି ସେ ଶୋଇଥିଲା। ତାକୁ ନଷ୍ଟ କରିଦେଲା, ବିକ୍ରି କରିଦେଲା, ତାକୁ ବିକ୍ରି କରିଦେଲା ସେ। ପର ମୁହୂର୍ତ୍ତରେ ତାର ଅବସ୍ଥା କ'ଣ ହେଲା, ମାନେ ତାହା ଭଲ ଭାବରେ ଜାଣିଅଛୁ। ସେଥିପାଇଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ପ୍ରଭୁ କହନ୍ତି, ଦେଖ ଯେପରି କିଛି ନଷ୍ଟ ନ ହୁଏ, ଯେପରି କିଛି ନଷ୍ଟ ନ ହୁଏ, ଏଥିପାଇଁ ବଳିଥିବା ଭଙ୍ଗା ଖଣ୍ଡ ଗୁଡ଼ିକୁ ଏକାଠି କର। କାରଣ ତାହା ପ୍ରାର୍ଥନା ଦ୍ୱାରା ତାହା ଆସିଅଛି। କାରଣ 11 ପଦ, 10 ପଦରେ, 10 11 ପଦରେ ଆମେ ଦେଖିବାକୁ ପାରୁଅଛୁ, ସେଥିରେ ଯୀଶୁ ସେହି ରୋଟି ଘେନି ଧନ୍ୟବାଦ ଦେଇ ବସିଥିବା ଲୋକମାନଙ୍କୁ ତାହା ବାଣ୍ଟି ଦେଲେ। ପ୍ରଭୁ ତାହା ମାନେ ପ୍ରାର୍ଥନା କରୁଛନ୍ତି, ଧନ୍ୟବାଦ ଦେଇଛନ୍ତି। ତାହା ପ୍ରାର୍ଥନା ଦ୍ୱାରା ତାହା ଉତ୍ପନ୍ନ ହୋଇଥିବା ସେଇ ରୋଟି ତାହା ଯେପରି ନଷ୍ଟ ନ ହୁଏ, ତାର ଅପବ୍ୟବହାର ଯେପରି ନ ହୁଏ, ଏଥିପାଇଁ ପ୍ରଭୁ ଷ୍ଟ୍ରିକ୍ଟଲି ଶିଷ୍ୟମାନଙ୍କୁ କହୁଛନ୍ତି, ଦେଖ ଯେପରି କିଛି ନଷ୍ଟ ନ ହୁଏ। ଆଉ ଯଦି ପ୍ରାର୍ଥନା ଦ୍ୱାରା ଆମେ ସୁସ୍ଥତା ପାଇଛୁ, ସେ ସୁସ୍ଥତାକୁ ଆମେ ବିକ୍ରି ନ କରୁ, ମାନେ ନଷ୍ଟ ନ କରୁ। ପ୍ରାର୍ଥନା ଦ୍ୱାରା ସମୟ ପାଇଅଛୁ, ଜ୍ଞାନ ବୁଦ୍ଧି ଯାହା ମଧ୍ୟ ପାଇଅଛୁ, ତାହା ଯେପରି ନଷ୍ଟ ନ ହୁଏ। ପ୍ରାର୍ଥନା ଦ୍ୱାରା ଯଦି ପରିବାର ଆମେ ପାଇଅଛୁ, ସନ୍ତାନ ସନ୍ତତି ପାଇଅଛୁ, ସେମାନେ ମଧ୍ୟ ଯେପରି ନଷ୍ଟ ନ ହୁଅନ୍ତି, ଏଥିପାଇଁ ସଚେତନ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା କରିବା। Hallelujah, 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 hallelujah. Praise be the Lord, praise be the Lord, praise be the Lord, praise be the Lord, praise be the Lord. ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ କରୁଅଛୁ, ଆମେ ତୁମରି ପ୍ରଶଂସା କରୁଅଛୁ। ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର, ତୁମେ ଆମମାନଙ୍କର ସର୍ବେସର୍ବା ପରମେଶ୍ୱର, ତୁମେ ଆମମାନଙ୍କର ଚାଳକ ପାଳକ ପରମେଶ୍ୱର। ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ଜିହୋବା ଜିରି, ଜିହୋବା ରାଫା, ଜିହୋବା ନିସି, ଜିହୋବା ସାଲେମ, ଜିହୋବା ଆଡୋନାଇ, ଜିହୋବା ତିସ୍କେନୁ ପରମେଶ୍ୱର ଅଟ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା ପ୍ରଭୁ। ଏ ସୁନ୍ଦର ସମୟ ପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମର ଉପସ୍ଥିତି ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। କିଛି ମାଙ୍କ ସହିତ ବସି ଆଜି ଉପବାସ ପ୍ରାର୍ଥନା କରିବାରେ ତୁମେ ସୁଯୋଗ ଦେଲ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଛୁ। Hallelujah, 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 hallelujah. Praise the Lord, praise the Lord, praise the Lord. ପ୍ରଭୁ, ଏଠାରେ ଆମମାନେ ଯେତେ ଜଣ ଉପସ୍ଥିତ ହୋଇଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ଦୟା କର, ଦୟା କର ପିତା। ପ୍ରଭୁ, ବିଶେଷ କରି ପ୍ରାର୍ଥନା କରୁଅଛୁ ପିତା ପ୍ରଭୁ, ସେ ମଣିପୁର ରାଜ୍ୟ ନିମନ୍ତେ, ଯେଉଁ ସ୍ଥାନରେ ପ୍ରଭୁ ତୁମରି ନାମରେ ଖ୍ୟାତ ଲୋକମାନେ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ଜଙ୍ଗଲ ମଧ୍ୟରେ ଅଛନ୍ତି। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର, ତୁମର କୃପା ଦୃଷ୍ଟି ସେମାନଙ୍କ ଉପରେ ପକାଅ। ଧୈର୍ଯ୍ୟ ହରା ହେବା ପାଇଁ ତୁମେ ଦିଅ ନାହିଁ। ଆହୁରି ଅଧିକରୁ ଅଧିକ ସେମାନଙ୍କର ବିଶ୍ୱାସକୁ ତୁମେ ବୃଦ୍ଧି କର। ଆଉ ଯେଉଁମାନେ ପ୍ରଭୁ ସେମାନଙ୍କୁ ତାଡ଼ନା କରୁଅଛନ୍ତି, ସେମାନଙ୍କୁ ତୁମେ ପରିବର୍ତ୍ତନ କର ବୋଲି ପ୍ରାର୍ଥନା କରେ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର।
ପିତା ପରମେଶ୍ୱର, ଯେଉଁ ଯେଉଁ ସ୍ଥାନମାନଙ୍କରେ ପ୍ରଭୁ ଭୟଙ୍କର ଭାବରେ ବନ୍ୟା ଆସିଯାଇଅଛି, ପ୍ରଭୁ ପ୍ରାର୍ଥନା କରୁଛୁ ସେଇ ପ୍ରଭୁ ହିମାଚଳ ପ୍ରଦେଶ ପାଇଁ ଏବଂ ପ୍ରଭୁ ପ୍ରାର୍ଥନା କରୁଛୁ ଦିଲ୍ଲୀର କିଛି ଅଞ୍ଚଳ ପାଇଁ। ଆଉ ପ୍ରଭୁ ବିଭିନ୍ନ ସ୍ଥାନରେ ବନ୍ୟା ଆସିଯାଇଅଛି। ପ୍ରଭୁ, ଲୋକମାନଙ୍କର ଗୃହର ପ୍ରଭୁ ସେ ଫାଷ୍ଟ ଫ୍ଲୋର ସବୁ ବୁଡ଼ି ଯାଇଅଛି। ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ ପିତା, ତୁମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର। ଅନେକ ଲୋକଙ୍କର ଜୀବନ, ଧନ ସମ୍ପତ୍ତି ସମସ୍ତ ବିଷୟ ନଷ୍ଟ ହୋଇଅଛି। ପ୍ରଭୁ, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ତୁମେ ଦୟା ଉପରେ ଦୟା କର ପିତା, ଅନୁଗ୍ରହ କର। ହେ ପିତା ପରମେଶ୍ୱର, ଯେଉଁମାନେ ଅସୁସ୍ଥ ପୀଡ଼ିତ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ସେମାନଙ୍କୁ ସ୍ପର୍ଶ କର, ଯୀଶୁ ନାମରେ ତୁମେ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପିତା, ତୁମେ ଦୟା କର। Hallelujah, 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 hallelujah. ହେ ପିତା ପରମେଶ୍ୱର, ପ୍ରଭୁ ତୁମ ନିକଟରେ ପ୍ରାର୍ଥନା କରୁଅଛୁ ପିତା। ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୋ ପିତା। ଯେଉଁମାନେ ଅସୁସ୍ଥ ପୀଡ଼ିତ, ବିଶେଷ କରି ଆମେ କୁଇନ୍ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଗତ ରାତିରେ ମଧ୍ୟ 103 ଜ୍ୱର ଥିଲା। ପ୍ରଭୁ, ତୁମେ ଯୀଶୁ ନାମରେ ତାଙ୍କୁ ସ୍ପର୍ଶତା ପ୍ରଦାନ କର, ଆରୋଗ୍ୟତା ପ୍ରଦାନ କର। ତାଙ୍କ ଝିଅ ପାଇଁ ପ୍ରାର୍ଥନା କରୁଛୁ, ଲିଭରର ଯାହା ସମସ୍ୟା ରହିଅଛି, ଯୀଶୁ ନାମରେ ତୁମେ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପ୍ରଭୁ। ପ୍ରଭୁ, ପ୍ରାର୍ଥନା କରୁଅଛୁ ପିତା, ପ୍ରଭୁ ଆଜି ସେଇ ପ୍ରଭୁ ରୁମାର ସେ ଗୋଡ଼ର ଅପରେସନ୍ ରହିଛି, ପ୍ରଭୁ ତୁମେ ତାଙ୍କୁ ଆରୋଗ୍ୟତା ପ୍ରଦାନ କର। ଛୋଟୁର କାନର ପ୍ରଭୁ ଆଜି ଚିକିତ୍ସା ରହିଅଛି, ପ୍ରଭୁ ତୁମେ ତାକୁ ମଧ୍ୟ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ଜୀବନ ଭାଇଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ଯୀଶୁ ନାମରେ ତାଙ୍କୁ ବଳ ଶକ୍ତି ତୁମେ ପ୍ରଦାନ କର। ସୁସ୍ଥତା ପ୍ରଦାନ କରିଅଛ, ଧନ୍ୟବାଦ କରୁଛୁ, ବଳ ଶକ୍ତି ତୁମେ ପ୍ରଦାନ କର, ତୁମେ ଦୟା ଉପରେ ଦୟା କର ପିତା। ହାଲେଲୁୟା। ହେ ପିତା ପରମେଶ୍ୱର, ସେହି ପ୍ରକାରେ ଆମମାନଙ୍କର ମଣ୍ଡଳୀର ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁ, ଯେଉଁମାନଙ୍କର ପରୀକ୍ଷା ଚାଲିଅଛି, ଆଗାମୀ ଦିନରେ ପରୀକ୍ଷା ହେବ, ସେ ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ, ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର, ତୁମେ ଦୟା କର ପିତା, ତୁମେ ଦୟା କର। ପ୍ରଭୁ, ମଣ୍ଡଳୀର ଯୁବା ସମିତି, ମହିଳା ସମିତି, ସଣ୍ଡେ ସ୍କୁଲ ସମିତି ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁ। ଉଦ୍ଦୀପନା ଆଣିଦିଅ, ଉଦ୍ଯୋଗ ତୁମେ ଆଣିଦିଅ, ତୁମ ନିମନ୍ତେ ପ୍ରତ୍ୟେକ ବ୍ୟବହାର ହେଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ପ୍ରଭୁ, ଆମମାନଙ୍କର ଅଜ୍ଞାତ ବଶତଃ ଯେଉଁମାନେ ପ୍ରଭୁ ଅସୁବିଧାରେ ଅଛନ୍ତି, ତୁମେ ସେମାନଙ୍କର ଅସୁବିଧା ସମୂହ ଦୂର କର। ଯେଉଁମାନେ ଅସୁସ୍ଥତା ମଧ୍ୟରେ ଅଛନ୍ତି, ତୁମେ ଯିହୋବା ରାଫା ପରମେଶ୍ୱର ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ଯେଉଁମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି, ତୁମେ ସେମାନଙ୍କର ଚିନ୍ତାର ବୋଝ ବହନ କର। ପ୍ରଭୁ, ଯେଉଁମାନେ ମନ୍ଦ ଆତ୍ମାର କବଳରେ ଅଛନ୍ତି, ରାତି ରାତିରେ ଶୋଇପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରେ ପିତା। ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ତୁମେ ଦୟା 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 କର ପିତା। Hallelujah. Praise the Lord, praise the Lord, praise the Lord. ଆଜି ଦିନର ଏପର୍ଯ୍ୟନ୍ତର ଭାର ବହନ କରିଛ, ଆଗାମୀ ସମୟମାନଙ୍କ ନିମନ୍ତେ ପ୍ରାର୍ଥନା କରି ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ, ତୁମେ ଆମମାନଙ୍କୁ ଦୟା କର ପ୍ରଭୁ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ଉପସ୍ଥିତ ଥିବା ପ୍ରତ୍ୟେକ ତୁମ ଦାସୀମାନଙ୍କୁ ଏବଂ ସେମାନଙ୍କର ପରିବାରମାନଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଗୀତ ଗୋଟେ ଗାଅ।